ମ୍ୟାପ୍ ମଧ୍ୟ ପୁଣି ଥରେ ଦେଖାଇବାକୁ ଚାହିଁବୁ ଏବଂ ବ୍ରିଫଲି ମୁଁ ଆପଣଙ୍କୁ ବୁଝାଇବି କି କ'ଣ ରହିଛି ବର୍ତ୍ତମାନ ସ୍ଥିତି ବାତ୍ୟା ଦାନାର। ଇଏ ଦେଖନ୍ତୁ, ବାତ୍ୟା ଦାନା କ୍ରିଏଟ୍ ହୋଇଛି, କିନ୍ତୁ ଯାହା କିଛି ସମୟ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗର ଯିଏ ନିର୍ଦ୍ଦେଶିକା ଅଛନ୍ତି ମନୋରମା ମହାନ୍ତି, ତାଙ୍କ କହିବା କଥା କି ବର୍ତ୍ତମାନ ସୁଦ୍ଧା ବାତ୍ୟାର ଆଖି କ୍ରିଏଟ୍ ହୋଇନି, ଆହୁରି ବି ସମୟ ଲାଗିପାରେ, କିନ୍ତୁ ଧୀରେ ଧୀରେ ଗତିପଥ ତାର ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଏଇଠି ରହିଛି, ଆପଣ ଦେଖିବେ ପୁରୀ, କୋଣାର୍କ, ପାରାଦୀପ ଏବଂ ଏଇଠି ଦେଖିବେ କେନ୍ଦ୍ରାପଡ଼ା, ଇଏ ହେଉଛି ଚାନ୍ଦବାଲି, ଭଦ୍ରକ, ସୋର, ବାଲେଶ୍ୱର। ଏବଂ ଯାହା କୁହାଯାଉଥିଲା କି ଆପଣ ଦେଖିବେ ପୁରୀ ଠାରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଇଏ ହେଉଛି ସାଗରଦ୍ୱୀପ ଅଞ୍ଚଳ, ସାଗରଦ୍ୱୀପ ଏବଂ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଅର୍ଥାତ୍ ଯେତେବେଳେ ପାରାଦୀପ ଆପଣ ଦେଖିବେ ଧାମନଗର ବା ଭିତରକନିକାଠୁ ଧାମନଗର ଭିତରେ ହିଁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ଅଧିକ ପ୍ରଭାବ ରହିବ। ତେଣୁକରି ଏଇ ଅଞ୍ଚଳ ଭିତରେ ହିଁ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ମଧ୍ୟରେ ହିଁ ତାହା ଅତିକ୍ରମ କରିବ। ସେଥିପାଇଁ ଆପଣ ଦେଖିବେ ପାରାଦୀପ, କେନ୍ଦ୍ରାପଡ଼ା, ଚାନ୍ଦବାଲି, ଭଦ୍ରକ, ସୋର, ବାଲେଶ୍ୱର, ଜଳେଶ୍ୱର ଏଇସବୁ ଅଞ୍ଚଳ ଅଧିକ ପ୍ରଭାବିତ ହେବ, କାରଣ ଇଏ ସବୁ ଉପକୂଳ ମୁହାଁ ଜିଲ୍ଲାଗୁଡ଼ିକ ରହିଛି। ସେଇଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଆରମ୍ଭ ହୋଇଯାଇଛି। ଆମେ ଆପଣଙ୍କୁ ବାରମ୍ବାର ସେଇ ଗ୍ରାଫିକାଲି ଚିତ୍ର ମଧ୍ୟ ଦେଖୁଛୁ, ଯାହାକି ୱିଣ୍ଡିର ଇଏ ମ୍ୟାପ୍। ଇଏ ହେଉଛି ପୁରୀ। ଦେଖନ୍ତୁ, ପୁରୀ ଠାରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଇଏ ହେଉଛି ସାଗର ଦ୍ୱୀପ ଅଞ୍ଚଳ, ସାଗର ଦ୍ୱୀପ ଏବଂ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବିଶେଷ କରି ଗୋଟେ ପର୍ଟିକୁଲାର ଏରିଆ କୁହାଯାଇଛି କି ଭିତରକନିକା ଧାମନଗର ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି ଦେଖନ୍ତୁ କେନ୍ଦ୍ରାପଡ଼ା ଅଞ୍ଚଳ, କେନ୍ଦ୍ରାପଡ଼ା ଏବଂ ଧାମନଗର ବା ଧାମରା ଏବଂ ଭିତରକନିକା ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଇଏ ହେଉଛି ସୋର ଅଞ୍ଚଳ, ସୋର, ବାଲେଶ୍ୱର, ଜଳେଶ୍ୱର ଏବଂ କେନ୍ଦ୍ରାପଡ଼ା ଟିକିଏ ଭିତରକୁ ରହିଛି, କିନ୍ତୁ ପ୍ରଭାବ ଅଧିକା ରହିବ। ଇଏ ହେଉଛି ଭଦ୍ରକ, ଚାନ୍ଦବାଲି, ଯାଜପୁର, କେନ୍ଦ୍ରାପଡ଼ା, ପାରାଦୀପ, ଏହି ଅଞ୍ଚଳଗୁଡ଼ିକ ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି। ତେବେ ସମୁଦ୍ର ମଧ୍ୟ ବର୍ତ୍ତମାନ ଅଶାନ୍ତ ହେବା ଆରମ୍ଭ ହୋଇଗଲାଣି। ଯେଉଁ ସବୁ ବେଳାଭୂମି ଗୁଡ଼ିକ ରହିଛି, ସେଠାରୁ ମଧ୍ୟ ଆମ ସହିତ ଲଗାତାର ରିପୋର୍ଟର୍ସ ମାନେ ଯୋଡ଼ି ହୋଇଛନ୍ତି। ପ୍ରଭାବ କେତେ ମାତ୍ରାରେ ରହିବ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖୁଛୁ। ଇଏ ଦେଖିପାରୁଛନ୍ତି, ଉଚ୍ଚ ଜୁଆର ବର୍ତ୍ତମାନ ଉଠୁଛି ଏବଂ ଲୋକଙ୍କୁ ମଧ୍ୟ ମନା କରାଯାଇଛି ବେଳାଭୂମି ଅଞ୍ଚଳକୁ ନ ଆସିବାକୁ, କାରଣ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ଆରମ୍ଭ ହୋଇଗଲାଣି, ପ୍ରଭାବ ମଧ୍ୟ ଅଧିକା ରହିବ। ଦାନାର ପ୍ରଭାବ ଦେଖିବାକୁ ଆରମ୍ଭ ହୋଇଗଲାଣି। 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବି କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଅଧିକ ବିପଦ ସଂକେତ ବା ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ସଚେତନ ବା ଲୋକଙ୍କୁ ଅଧିକ ସଚେତନ କରାଯାଉଛି। ତେବେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ଇଏ ହେଉଛି ସରକାରୀ ସ୍ତରରେ ସେମାନଙ୍କୁ ସତର୍କ ସୂଚନା। ଭୀଷଣ ବାତ୍ୟା ଭାବରେ ଆଜି ଅତିକ୍ରମ କରିବ ବାତ୍ୟା ଦାନା। ପାରାଦୀପ ଠାରୁ 260 କିଲୋମିଟର ଦୂରରେ ଏହା ରହିଛି। ଧାମରା ଠାରୁ 290 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ସାଗର ଦ୍ୱୀପ ଠାରୁ 350 କିଲୋମିଟର ଦୂରରେ ରହୁଛି ବାତ୍ୟା ଦାନା। ଚାନ୍ଦବାଲିରେ 39 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହେଲାଣି। ପୁରୀରେ 4.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜଗତସିଂହପୁରରେ 0.5ରୁ 1 ମିଟର ପର୍ଯ୍ୟନ୍ତ ଜୁଆର ଆସିବ। ଆଉ ଯେତେବେଳେ ସ୍ଥଳଭାଗ ମୁହାଁ ହେବ ବାତ୍ୟା ଦାନା, ସେ ସମୟରେ ଆହୁରି ଉଚ୍ଚ ଉଚ୍ଚ ଜୁଆର ଉଠିବା ସମ୍ଭାବନା ରହୁଛି। ଭୀଷଣ ବାତ୍ୟା ଭାବରେ ଅତିକ୍ରମ କରିବ ବାତ୍ୟା ଦାନା। ପାରାଦୀପ ଠାରୁ ଏବେ 260 କିଲୋମିଟର ଦୂରରେ ରହିଛି। ଧାମରା ଠାରୁ 290 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ ସାଗର ଦ୍ୱୀପ ଠାରୁ 350 କିଲୋମିଟର ଦୂରରେ ରହୁଛି ଏବଂ ଘଣ୍ଟାକୁ 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା। ପାରାଦୀପରେ ସର୍ବାଧିକ 51 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚାନ୍ଦବାଲିରେ 39 ମିଲିମିଟର ବର୍ଷା ହୋଇଛି। ପୁରୀରେ 4.8 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଛି। ଯେହେତୁ ଧୀରେ ଧୀରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି, ତେଣୁକରି ଆହୁରି ଅଧିକ ବର୍ଷା ସମ୍ଭାବନା ରହୁଛି। ପୁରୀ, ବାଲେଶ୍ୱରରେ ସ୍ୱାଭାବିକ ଠାରୁ 2 ମିଟର ଜୁଆର ଉଠିବ ଏବଂ ଭୀଷଣ ବାତ୍ୟା ଭାବରେ ଅତିକ୍ରମ କରିବ ବାତ୍ୟା ଦାନା। ଏବଂ ଯେଉଁ ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେଉଛି, ସେସବୁ ଜିଲ୍ଲା ପାଇଁ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଖୋଲାଯାଇଛି। ଯେଉଁମାନେ ବାତ୍ୟାର ସମ୍ମୁଖୀନ ହେବେ ବା ସମ୍ମୁଖୀନ ହୋଇଛନ୍ତି, କିଛି ଯଦି ସମସ୍ୟା ସେମାନେ ଭୋଗୁଛନ୍ତି, ସେ ନମ୍ବରରେ ମଧ୍ୟ ସେମାନେ ଯୋଗାଯୋଗ କରିପାରିବେ ଏବଂ ସାହାଯ୍ୟ ନେଇପାରିବେ। କିନ୍ତୁ ବଡ଼ କଥା ହେଉଛି, ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି କି ଆଦୌ ଭୟଭୀତ ହୁଅନ୍ତୁ ନାହିଁ।
କାରଣ ପୂର୍ବରୁ ମଧ୍ୟ ଇଏ ଗୋଟିଏ ବାତ୍ୟା ନୁହଁ, 10ରୁ ଉର୍ଦ୍ଧ୍ୱ ବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା। ଆଉ ସରକାରୀ ସ୍ତରରେ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ସେମାନଙ୍କ ପାଇଁ କରାଯାଇଛି। ବିଗତ ବର୍ଷଗୁଡ଼ିକରେ ମଧ୍ୟ ଆମେ ଦେଖିଛେ କି କେତେ ସୁନ୍ଦର ଭାବରେ ଏହାର ପରିଚାଳନା କରିଥିଲେ ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ। ଆଉ ଏବେ ସରକାର ମଧ୍ୟ ଚେଷ୍ଟା କରିଛନ୍ତି କି କିଭଳି ଲୋକଙ୍କ ପାଇଁ କିଛି ବି ଅସୁବିଧା ହେବ ନାହିଁ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁକରି ଭୟଭୀତ ହେବାର କିଛି ବି ଆବଶ୍ୟକତା ନାହିଁ। ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଠାକୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଉ ଯେଉଁ ଯେଉଁ ସ୍ଥାନରେ ସ୍ଥାନାନ୍ତର ହୋଇପାରି ନାହାନ୍ତି, ସେଠାରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କିନ୍ତୁ ଚାନ୍ଦବାଲିରେ ଅଧିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ପୁରୀରେ ବି ଦେଖୁଛେ କି ବର୍ଷା ଆରମ୍ଭ ହୋଇଗଲାଣି। ତେଣୁକରି ଇଏ ବର୍ଷା ଆଗକୁ ଆହୁରି ବଢ଼ିପାରେ, କାରଣ ଏଇ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଦାନା, ତାର ପ୍ରଭାବ ଅଧିକା ରହିବ। କିଛିଟା ଗାଇଡ଼ଲାଇନ୍ ମଧ୍ୟ ରହୁଛି କି ଆପଣ ଘରେ ଉପଯୁକ୍ତ ଯାହା ଯାହା ଆପଣଙ୍କର ଆବଶ୍ୟକୀୟ ଅତ୍ୟାବଶ୍ୟକୀୟ ଜିନିଷ ରହିଛି, ତାକୁ ମହଜୁଦ ରଖନ୍ତୁ, ଘରର ମେନ୍ ସୁଇଚ୍କୁ ଅଫ୍ କରନ୍ତୁ। କିଛିଟା ଗାଇଡ଼ଲାଇନ୍ ମଧ୍ୟ ରହୁଛି ବାତ୍ୟା ସମୟରେ। ତେଣୁକରି ଏଇସବୁ ନିୟମ ଗୁଡ଼ିକ ଆପଣଙ୍କୁ ମାନିବାକୁ ପଡ଼ିବ। ଘରୁ ବାହାରକୁ ବାହାରନ୍ତୁ ନାହିଁ, ସେଥିପାଇଁ ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ। ଏବଂ ପ୍ରତିଟି ସମୟରେ ଆମେ ଆପଣଙ୍କୁ ଅପଡେଟ୍ ମଧ୍ୟ ଦେବାକୁ ଚେଷ୍ଟା କରୁଛୁ। ଆପଣ ଦେଖିବେ କି ସରକାରୀ ସ୍ତରରେ ଯଦିଓ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇଗଲାଣି, ସେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଏସ୍ଡିଆର୍ଏଫ୍ ସବୁ ବିଭାଗ ବର୍ତ୍ତମାନ ଆଲର୍ଟରେ ରହିଛନ୍ତି। କେଉଁଠି କିଛି ବି କ୍ଷୟକ୍ଷତିର ସୂଚନା ଯଦିଓ ଆସିବ, ସେମାନେ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିବେ ଏବଂ ସେଥିପାଇଁ କିଛି ବି ଭୟଭୀତ ହେବାର ଆବଶ୍ୟକତା ନାହିଁ। ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ରହିଛି। ମତ୍ସ୍ୟଜୀବୀଙ୍କୁ ଏ ସମୟରେ ବି ସମୁଦ୍ର ବାରଣ ହୋଇଛି। ଏବଂ ଆମେ ଦୁଇଟି ଗ୍ରାଫିକାଲି ଆପଣ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛୁ କି କ'ଣ ରହୁଛି ବାତ୍ୟାର ଗାଇଡ଼ଲାଇନ୍ ଆଉ କେଉଁ କେଉଁ ଜିଲ୍ଲା ପାଇଁ ଅଧିକ ବିପଦ ରହୁଛି। ତେଣୁକରି ଏସବୁକୁ ଦେଖି ଆପଣ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହୁଛି। ଘରେ ଆପଣ ମହମବତୀ, ଦିଆସିଲି, ଲଣ୍ଠନ ମହଜୁଦ ରଖନ୍ତୁ, କାରଣ କେତେବେଳେ କିଛି ବି ମାନେ ପାୱାର କଟ୍ ହେଇପାରେ, କରେଣ୍ଟ ଯାଇପାରେ, କାରଣ ପବନର ବେଗ ଧୀରେ ଧୀରେ ବଢ଼ିବ। ତେଣୁକରି ପ୍ରଭାବ ଯେହେତୁ ରହିବ, ସେଥିପାଇଁ ଆପଣଙ୍କର ପୂର୍ବ ପ୍ରସ୍ତୁତି ମଧ୍ୟ ହେବା ଆବଶ୍ୟକ। ଲୋକେ ଯଦିଓ ସଚେତନ ଅଛନ୍ତି, ଆହୁରି ଟିକେ ସଚେତନ ହେଇଯାଆନ୍ତୁ। ଯଦିଓ ଭୟଭୀତ ଅଛନ୍ତି, କିନ୍ତୁ ଭୟକୁ ଆପଣ ଦୂର କରନ୍ତୁ। ଇଏ ବାରମ୍ବାର ଆମେ ଆପଣଙ୍କୁ ଅନୁରୋଧ କରୁଛୁ, କାରଣ ଭୟଭୀତ ହେବାର କିଛି ବି କାରଣ ନାହିଁ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଲୋକଙ୍କୁ ସିଫ୍ଟ କରାଗଲାଣି, କିନ୍ତୁ ଗାଇଡ଼ଲାଇନ୍ ଯାହା ରହୁଛି ବାତ୍ୟାର, ତାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ବିଗତ ବାତ୍ୟା ଗୁଡ଼ିକରେ ଆମେ ଦେଖିଛେ କି କେଉଁଭଳି ଭାବରେ ପ୍ରଭାବ ରହିଛି, କିନ୍ତୁ ଇ ଯେଉଁ ବାତ୍ୟା ଦାନାର ପ୍ରଭାବ ସେମ୍ ଟୁ ସେମ୍ ୟାସ୍ ଭଳି ରହିପାରେ, କାରଣ ପୂର୍ବରୁ ମଧ୍ୟ ବାତ୍ୟା ୟାସ୍ର ପ୍ରଭାବ ସେହି 100ରୁ 120 କିଲୋମିଟର ବେଗରେ ପବନ ରହିଥିଲା। ଯେତିକି ପ୍ରଭାବିତ ହୋଇଥିଲା ଓଡ଼ିଶା, ସେତିକି ହିଁ ତାର ପ୍ରଭାବ ରହିବ। କିନ୍ତୁ ଫନି ୟାଠାରୁ ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କରିଥିଲା। 200ରୁ 220 କିଲୋମିଟର ପର୍ଯ୍ୟନ୍ତ ପବନ ବହିଥିଲା। ଆପଣ ସେ ସମୟରେ ମଧ୍ୟ ଜାଣିଥିବେ କି ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲା ପୁରୀ, ରାଜଧାନୀ ଭୁବନେଶ୍ୱର ମଧ୍ୟ ଅଧିକ ପ୍ରଭାବିତ ହୋଇଥିଲା। କିନ୍ତୁ ଏତେଟା ଯଦିଓ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ପ୍ରଭାବ ପଡ଼ିବ। ସେତେବେଳେ 200ରୁ 220 କିଲୋମିଟର ବେଗରେ ପବନ ବହିଥିଲା। ଆଉ ଏବେ ବାତ୍ୟା ଦାନାର ପ୍ରଭାବ ଟିକିଏ କମ୍ ରହିବ, ଅର୍ଥାତ୍ 100ରୁ 120 କିଲୋମିଟର ବେଗରେ ପବନ ବହିବ, ଯାହାକି ବାତ୍ୟା ୟାସ୍ ସହିତ ସମାନ।